ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇଟା ଯେଉଁ ଆସିଛି ଜବ୍ ନୋଟିଫିକେସନ୍ଟା, ମୁଁ ତା ବିଷୟରେ ବର୍ତ୍ତମାନ ଆପଣଙ୍କୁ କହିବି। ଆଉ ଥରେ ଫୁଲ୍ ଡିଟେଲ୍ସ କହିବି। ଆଗରୁ ବି ଏ ଭିଡ଼ିଓ ବନେଇଛି, ତା ପୂର୍ବରୁ ମୁଁ ଆଉ ଥରେ ଆପଣଙ୍କୁ ଏ ଭିଡ଼ିଓ ବନେଇ ଦେଉଛି। ଆପଣମାନେ କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ଏହାର ଆପ୍ଲାଏ ଲିଙ୍କ୍ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ମଧ୍ୟ ମୁଁ ଦେଇଦେଇଛି। ସବୁକିଛି ଆପଣମାନେ ଯାଇ ଚେକ୍ ମଧ୍ୟ କରିପାରିବେ, PDF ମଧ୍ୟ ଡାଉନଲୋଡ଼୍ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ କେଉଁମାନେ Ministry of Education, Government of India ତରଫରୁ ରିଲିଜ୍ କରାଯାଇଛି। ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଛି। ଏଥିରେ ଯେଉଁ ଆସିଛି ଦେଖନ୍ତୁ, ଏଥିରେ ଜବ୍ ଫେୟାର ତରଫରୁ ଆସିଛି, ଯେଉଁଟା ଜବ୍ ମେଳା କୁହାଯାଏ। ଏଥିରେ 28ରୁ 29 ଅଗଷ୍ଟ ରହିବ। ସ୍ଥାନ କେଉଁଠି ରହିବ ତା ବିଷୟରେ ବର୍ତ୍ତମାନ ମୁଁ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରି ନେବେ ଏବଂ ବେଲ୍ ଆଇକନ୍କୁ ଦବାଇକରି ଅଲ୍ କରିଦେବେ। ଦେଖନ୍ତୁ, ଏଥିରେ ଯେଉଁ ମିନିମମ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, ମିନିମମ୍ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର। ଦେଖନ୍ତୁ, ସେ ଦେଖନ୍ତୁ, BA, BSc, BCom ଏବଂ ଗ୍ରାଜୁଏଟ୍ ହେଇଥିବା ଦରକାର। ଏଥିରେ 2019ରୁ 2023 ଫାଇନାଲ୍ ଷ୍ଟୁଡେଣ୍ଟ ବି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ 28ରୁ 29 ଅଗଷ୍ଟ ପର୍ଯ୍ୟନ୍ତ ଏହି ସ୍ଥାନକୁ ଯିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଯେଉଁ ଆପ୍ରେଣ୍ଟିସ୍ କରିଥିବେ, ସେଥିରେ ଦେଖନ୍ତୁ 90% ଆପ୍ରେଣ୍ଟିସ୍ କରିଥିଲେ ଯେଉଁ ମୋର୍ ଦେନ୍ ଆପଣ ଅଛି 90% ଆପ୍ରେଣ୍ଟିସ୍, ଏଥିରେ ଆପଣ ଆପ୍ରେଣ୍ଟିସ୍ ସମୟରେ ଯେଉଁ ଟ୍ରେନିଂ ସମୟରେ ଆପଣଙ୍କୁ 9000ରୁ 25,000 ସ୍ୟାଲେରୀ ମଧ୍ୟ ଦିଆଯିବ। ଷ୍ଟାଇପେଣ୍ଡ ଆପଣ ଟ୍ରେନିଂ ସମୟରେ ମଧ୍ୟ ଆପଣଙ୍କୁ ଦିଆଯିବ କେତେ? 9000ରୁ 25,000 ସ୍ୟାଲେରୀ ଦିଆଯିବ। ଦେଖି ନିଅନ୍ତୁ, ଏଥିରେ କ'ଣ ମାଗି ଦେଖନ୍ତୁ, ଆପଣ କହିଦେଉଛି ଆଗରୁ, ପାସିଂ ଡ୍ୟୁରିଂ ଦ 2019ରୁ final student can also apply. ଦେଖନ୍ତୁ, ଫାଇନାଲ୍ ଷ୍ଟୁଡେଣ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଗ୍ରାଜୁଏଟ୍ ଇନ୍ ଜେନେରାଲ ଷ୍ଟ୍ରିମ୍ରେ BA, BSc, BCom, graduate and diploma engineering technology, ଏଇ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ ଯଦି କରିଛନ୍ତି। ତାପରେ ଏଥିରେ କ'ଣ କହୁଛି ଦେଖନ୍ତୁ, ଆପଣ ଯେଉଁ ଆଉ ଗୋଟେ କଥା ମୁଁ କହିଦେଉଛି ଶୁଣନ୍ତୁ। ଏଥିରେ ବହୁତ ସାରା କମ୍ପାନୀ ଆସୁଛି, ସେଇ ହିସାବରେ ଆପଣମାନେ ଯାଇପାରିବେ। ଯେଉଁଟା ଏଇଟା ଅର୍ଗାନାଇଜ୍ କରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଗାନାଇଜ୍ କରାଯାଉଛି। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଏଥିରେ ମୋର୍ ଦେନ୍ ଆପ୍ରେଣ୍ଟିସ୍ ଯେନ୍ ଅଛି ତା ବିଷୟରେ କହୁଛି। ଏଥିରେ ଆପଣଙ୍କୁ ଆପ୍ରେଣ୍ଟିସ୍ ଯେଉଁ ଟ୍ରେନିଂ ସମୟରେ ଆପଣଙ୍କୁ 9000 ସ୍ୟାଲେରୀ ମଧ୍ୟ ଦେଇପାରିବେ, 9000ରୁ 25,000 ଦେଇପାରିବେ। ଆଉ ଗୋଟେ କଥା ଆପଣଙ୍କୁ ଦେଖନ୍ତୁ, ଜବ୍ ଅପରଚ୍ୟୁନିଟି 1,20,000 ଭ୍ୟାକେନ୍ସି ରହୁଛି। କେତେ? 1,20,000 ଏହାର ଭ୍ୟାକେନ୍ସି ରହୁଛି। ଏଇଟା ଜାଣିଲେ, ମୁଁ ଆଗ କହୁଛି ଏହାର। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଏଥିରେ ଯେଉଁ ଜାଗାଟା, ଯେଉଁ ଭେନ୍ୟୁ ଡେଟ୍ଟା ରହୁଛି ଦେଖନ୍ତୁ, College of Engineering ଯେଉଁ ଭୁବନେଶ୍ୱର, under Kaustubh Group Institution, Kaustubh Technology Camp, gate number 2, plot number 1, Kaustubh Squares, Infocity Road, Patia, Bhubaneswar. ଏଇ ଜାଗାକୁ ଯାଇ ଆପଣ ଏଥିରେ ସାକ୍ଷାତକାର କରିବେ। 28ରୁ 29 ଅଗଷ୍ଟ, କାଲିଠାରୁ ଷ୍ଟାର୍ଟ ହେଇଯିବ, କାଲିରୁ ଷ୍ଟାର୍ଟ ହେଇଯିବ। ଆପଣ ସେଇ ହିସାବରେ ଯାଇ ଏଥିରେ ଇଣ୍ଟରଭ୍ୟୁ ପ୍ରୋସେସଟା ଦିଅନ୍ତୁ। ଏଥର ଜାଣିଲେ, ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ୱେବସାଇଟ୍କୁ ଯିବା, ଭିଜିଟ୍ କରିବା। ଏମିତି ଚେକ୍ କରିପାରିବେ ଆଉ ଏହାକୁ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲେ ଆପଣ ଜାଣିପାରିବେ। ଏଥିରେ ଆପଣଙ୍କୁ ଓଡ଼ିଶାକୁ ଚୁଜ୍ କରିବାକୁ ପଡ଼ିବ। ଓଡ଼ିଶାକୁ ଚୁଜ୍ କରିଲେ ଦେଖନ୍ତୁ, ଏଥିରେ ଓଡ଼ିଶାର ଭୁବନେଶ୍ୱରଟା ଦେଇଛି। ଜବ୍ ଫେୟାର ତରଫରୁ 28ରୁ 29 ଅଗଷ୍ଟ। ଏଥିରେ ଆପଣ ଆପ୍ଲାଏ କରିପାରିବେ ଏବଂ ଏହାର ରେଜିଷ୍ଟର ମଧ୍ୟ କରିପାରିବେ, ଏହାର PDF ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ ଲେଖା ହେଇଛି, ଏଥିରେ ଆପଣ କ୍ଲିକ୍ କରିପାରିବେ। ଯଦି ଆପଣ ଚାହିଁବେ, ଏ PDF ମଧ୍ୟ ଚେକ୍ ମଧ୍ୟ କରିପାରିବେ।
ଏଠି ଦେଖିପାରିବେ, ଏଇଟା ବି ମଧ୍ୟ ଦେଖିପାରିବେ। ତା ରେଜିଷ୍ଟର କଲେ ତାପରେ ଆପଣ ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ତା ମଧ୍ୟ ଚେକ୍ କରିବେ। ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ନେକ୍ସଟ ପେଜ୍ ଖୋଲିଯିବ। ନେକ୍ସଟ ପେଜ୍ ଖୋଲିଲେ ଏହାର ନେକ୍ସଟ ପେଜ୍ ଆପଣ ଦେଖିପାରିବେ। ଡେସ୍କଟପ୍ ସାଇଟ୍ଟା କରିଦେବେ। ଡେସ୍କଟପ୍ ସାଇଟ୍ଟା କଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଥିରେ କ'ଣ ଅଛି ଦେଖନ୍ତୁ। ଆପଣଙ୍କୁ ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ନୋ ଜଏନିଂ ଫିସ୍, ମାନେ କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବନି, କେବଳ ଫ୍ରିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଆପଣଙ୍କୁ ଷ୍ଟାଇପେଣ୍ଡ ଦେବେ, ଦେଖନ୍ତୁ, ଷ୍ଟାଇପେଣ୍ଡଟା ରହିବ 25,000 ପର୍ ମନ୍ଥ ରହିବ। ଏଥିରେ 1,20,000 ଭ୍ୟାକେନ୍ସି ଆସିବ। ଏଥିରେ 3000 କମ୍ପାନୀ ଏଥିରେ ଆସିବେ। ସେଇ ହିସାବରେ ଆପଣ ଦେଖିପାରିବେ। ଯେଉଁ ଆପଣଙ୍କୁ ଦେଖନ୍ତୁ, after success company get the certificate of the profit। ଆପଣ ଯେତେବେଳେ କ୍ୱାଲିଫାଏ କରିପାରିବେ, ଯେତେବେଳେ ସକ୍ସେସଫୁଲ୍ ହେଇପାରିବେ, ତା ହିସାବରେ ମଧ୍ୟ ଅଧିକ ସ୍ୟାଲେରୀ ମିଳିପାରିବ। ଆପଣଙ୍କୁ ଗୋଟିଏ ବର୍ଷ ଟ୍ରେନିଂ ନେବାକୁ ପଡ଼ିବ। ଟ୍ରେନିଂ ଭିତରେ ମଧ୍ୟ ଆପଣଙ୍କୁ ସ୍ୟାଲେରୀ ମିଳିବ। ଦେଖନ୍ତୁ, ସ୍ୟାଲେରୀ ମିଳିବ। ଏଥିରେ ଯେଉଁ 3000 କମ୍ପାନୀ ଅଛି, ତା ବିଷୟରେ ମୁଁ ବର୍ତ୍ତମାନ କହିଦେଉଛି। 3000 ଯେଉଁ କମ୍ପାନୀଟା ଅଛି, ଆପଣଙ୍କୁ ପାଞ୍ଚ ଛଅଟା କପି ନେଇକି ଯିବାକୁ ପଡ଼ିବ। ଯେଉଁ ପାଞ୍ଚ ଛଅଟା ଆପଣଙ୍କ ସାର୍ଟିଫିକେଟ୍ ସବୁ ପାଞ୍ଚ ପାଞ୍ଚ ପାଞ୍ଚଟା ଜେରକ୍ସ କରିବାକୁ ଯିବ। ଯେଉଁ କମ୍ପାନୀରେ ଆପଣ ପକାଇବାକୁ ଚାହୁଁଛନ୍ତି, ସେଇ କମ୍ପାନୀରେ ହିଁ ଆପଣ ପକାଇ ପାରିବେ। ସବୁ ପାଞ୍ଚ ପାଞ୍ଚ ଛଅ ଛଅଟା ଜେରକ୍ସ କରିକି ଯିବାକୁ ପଡ଼ିବ, ତାହେଲେ ଆପଣମାନେ ଆପ୍ଲାଏ କରିବେ। ଗୋଟେ କମ୍ପାନୀ ତ ଆପଣ ଆପ୍ଲାଏ କରିପାରିବେନି, ତିନି ଚାରିଟା କମ୍ପାନୀରେ ଆପ୍ଲାଏ ମଧ୍ୟ କରିପାରିବେ। ଏଥିରେ ରେଜିଷ୍ଟ୍ରେସନ୍ କେମିତି କରିବେ ଦେଖନ୍ତୁ। ଏଥିରେ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ ନାଁ ଦେବେ, ଆପଣଙ୍କ ଆଧାର ନମ୍ବର ଦେବେ, ଆପଣଙ୍କ ନାଁ ଦେବେ, ଆଧାର ନମ୍ବର ଦେବେ, ଇମେଲ୍ ID ଦେବେ। ଇମେଲ୍ ID ଦେଲେ ଦେନ୍ ଆପଣଙ୍କୁ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଆଉ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ, କେଉଁ ଇୟର୍ ପାସିଂ କରିଛନ୍ତି, ଆପଣ ପିନ୍ ନମ୍ବର ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏ ଥିଲା ଏହାର ଛୋଟ ଇନଫର୍ମେସନ୍। ଆପଣମାନଙ୍କୁ ମୁଁ ଦୁଇ ନମ୍ବର ଥର ଏଇ ଭିଡ଼ିଓଟା ବନେଇ ଦେଇଛି ଜାଣିପାରିବେ ବୋଲିକରି। ଯଦି ଆପଣ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।